ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସୋ ଆମେ ଏବେ ରେଡ଼ି ହେଇଯାଇଛୁ, ଆପଣମାନେ ଦେଖୁଥିବେ। ସୋ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି, because ଆମ ମାମୁଁ ଘର, ମାନେ ମୋ ମାମୁଁ ଘର ନୁହେଁ, ମୋ ବାବାଙ୍କ ମାମୁଁ ଘର, ଆମେ ସମସ୍ତେ ପୁରା ଯାଉଛୁ ବୁଲିବାକୁ ଆଜି। ସୋ ଦେଖିପାରୁଥିବେ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଆଉ ବହୁତ ସାରା ହାପିନେସ୍, କେତେ ସାରା ଖୁସି ମଜା ସବୁ ଚାଲିଛି। ଏମିତି ଅଟୋ ଭିତରେ ମୋ ଦିଦି କେମିତି କଥାବାର୍ତ୍ତା କରୁଛନ୍ତି। ଖଣ୍ଡେ ପାଳେ ପୁରା ତ ହିନ୍ଦୀ ଜାଣିନି, ଖଣ୍ଡେ ପାଳେ ଟିକେ କ'ଣ କହୁଛି ଟିକେ ଶୁଣନ୍ତୁ ଆଉ।
वो शादी होता नहीं, पर क्रिकेट खेल होता है। मैं भूल से गलती से भूल हो गया, चलो चलो।
ତାପରେ ଆମେ ଏମିତି କଥାବାର୍ତ୍ତା ମଜାମସ୍ତି କରି କରି ଅଧା ବାଟ ଯାଏଁ ପଳେଇଥିଲୁ। ତାପରେ ଆମେ ପାର ହେଇ ଯାଇଥିଲୁ ଆଳୁଗୋଦି। ଆଳୁଗୋଦି ପରେ ଆମେ ନେକ୍ସଟ ଷ୍ଟପେଜ ଥିଲା ଆମର ମା ବାଟ ଭୁଆଶୁଣୀ ଠାକୁରାଣୀଙ୍କ ପୀଠରେ ଆମେ ରହିଥିଲୁ। ତ ଦେଖିପାରୁଥିବେ, ବାଟ ଭୁଆଶୁଣୀ ଠାକୁରଙ୍କ ପାଖକୁ ଆମେ ଯେତେବେଳେ ବି ଯେଉଁ ଗାଁକୁ ବି ଯାଉ, ତ ବାଟ ଭୁଆଶୁଣୀ ପାଖରେ ଯେମିତି ହେଲେ କମ୍ପଲସରି ଆମକୁ ରହିବାକୁ ପଡ଼େ। ସୋ ସେଇଟା ଆପଣ ଦେଖିପାରୁଥିବେ। ମନ୍ଦିର ଭିତରେ ମାଆଙ୍କୁ ଦର୍ଶନ କରୁ, ଦର୍ଶନ କରିକି ଦୀପ ଜାଳୁ, ଦୀପ ଜାଳି ପୂଜା ସାରି ତାପରେ ମାଆଙ୍କ ଦର୍ଶନ ପରେ ଆମ ଯାତ୍ରାଟି ସବୁବେଳେ ଭଲ ହେଇଥାଏ। ତ ବାଟ ଭୁଆଶୁଣୀ ଠାକୁରାଣୀଙ୍କ ଭିତରେ ଯେବେ ବି ଆପଣ ଯାଉଛନ୍ତି, ତ ସେଠି ରହି ମାଆଙ୍କୁ ଦର୍ଶନ କରି ନିହାତି ଯିବେ ଆପଣମାନେ ବି। ସୋ ଆମେ ମା ପ୍ରଥମେ ଯାଇଥିଲେ, ମୋ ମା ଯାଇକି ମୁଣ୍ଡିଆ ମାରିଥିଲେ। ତାପରେ ମୁଁ ଆଗ ମୁଣ୍ଡିଆ ମାରି ସାରି ମୁଁ ଭିଡ଼ିଓ କରିବାରେ ଲାଗି ପଡ଼ିଥିଲି, ଦେଖିପାରୁଥିବେ। ତ ଏ ବହୁତ ସୁନ୍ଦର ମନ୍ଦିରଟି, ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର। ସେଠି ଆଲାଉ କରନ୍ତିନି ଫଟୋ ଭିଡ଼ିଓ ପାଇଁ। ସୋ ମୁଁ ଆଗରୁ କରିଦେଇଥିଲି, ତାପରେ ମୋତେ ମନା କଲେ କି ଭିଡ଼ିଓ କରନ୍ତୁନି। ସୋ ମୁଁ ବନ୍ଦ କରିଦେଇଥିଲି, ସେତିକିରେ ହିଁ ପଜ୍ କରିଦେଇଥିଲି। ଆହୁରି ବହୁତ ଜିନିଷ ଅଛି ମନ୍ଦିର ଭିତରେ, ଆପଣମାନେ ବି ଯଦି ସେଠି ରହି ଦେଖିବେ, ଦର୍ଶନ କରିବେ ମାଆଙ୍କ। ପ୍ରାୟ ଆମେ ବି ନୁହେଁ, ବହୁତ ସାରା ବହୁତ ଲୋକ ସେଠି ଯାଇକି ମାନେ ପ୍ରଣାମ କରିକି ମାଆଙ୍କୁ ଦର୍ଶନ କରିକି ଯାଆନ୍ତି, ଯାତ୍ରା ପରେ ବାହାରନ୍ତି। ସୋ ସେଠି ଆମେ ଦର୍ଶନ ସାରି ପୁରା ଷ୍ଟ୍ରେଟ୍ ନୟାଗଡ଼ ଷ୍ଟ୍ରେଟ୍, ମାନେ ଏମିତି ବହୁତ ଜାଗାରେ ରହିଥିଲୁ। ମାନେ ଯାହା ଜଳଖିଆ କିଛି ବି କରିକି ଯାଇନଥିଲୁ, ତ ସକାଳୁ ସକାଳୁ ଯାଇଥିଲୁ। ତ ସେଠି କିଛି ବାଟରେ ରହି ଆମେ ଜଳଖିଆ କରି ତାପରେ ପୁଣି ଡାଇରେକ୍ଟ ପହଞ୍ଚି ଯାଇଥିଲୁ ନୟାଗଡ଼ରେ। ନୟାଗଡ଼ ରୋଡ଼ରେ କାହିଁକି ନା ମୁଁ ଏତେ ସାରା ଭିଡ଼ିଓ ପକେଇଲା ବେଳକୁ ଲେନ୍ଦି ହେଇଯିବ, ଆପଣ ବି ବୋରିଂ ହେଇଯିବେ। ତ ସର୍ଟ ସର୍ଟ ଭିଡ଼ିଓ। ତାପରେ ଦେଖନ୍ତୁ, ଆମେ ଗାଁ ଭିତରେ ବି ଏଣ୍ଟ୍ରି କରିଦେଇଛୁ। ନୟାଗଡ଼ ଭିତରେ ଏଣ୍ଟ୍ରି କରିସାରିଲା ପରେ ଏମିତି ବହୁତ ସାରା ଗାଁ ପଡ଼ିଥିଲା, ତ ଦେଖିପାରୁଥିବେ। କିଛି ମାତ୍ର ସମୟ ପରେ ପହଞ୍ଚିବୁ। ଆଗରୁ ଦେଖିଦିଅନ୍ତୁ, ବହୁତ ଡିଷ୍ଟାନ୍ସରେ କେତେ ସୁନ୍ଦର ସୁନ୍ଦର ପାହାଡ଼, ପାହାଡ଼, ଗୋଟେ ବି ଘର ନାହିଁ, ପୁରା ଜଙ୍ଗଲ ଏରିଆ ଦେଖିପାରୁଥିବେ। ଦେଖିଦିଅନ୍ତୁ, ପାହାଡ଼ ଗଛପଟକୁ ଆମର ଯିବାର ଅଛି, ବହୁତ ଦୂରରେ ଆମେ ଅଛୁ, ଏବେ ଆମେ ପହଞ୍ଚିନୁ। ତ ଏମିତି ଯାଇ ଯାଇ କିଛି ବାଟରେ ମଜାମସ୍ତି ମଜାମସ୍ତି ଚାଲିଥିଲା ଆଉ କଥାବାର୍ତ୍ତା ବି ଚାଲିଥିଲା। ଆପଣମାନେ ଦେଖନ୍ତୁ ତ କ'ଣ କ'ଣ ଆମେ ମଜାମସ୍ତି କରିଥିଲୁ। ଆଉ ଲାଡଲି ତ ଟୋଟାଲି ମାନେ ସେ ନାରାଜ କାହା ପାଖରେ ବସିବା ପାଇଁ, ତ ସିଏ ମୋ ପାଖରେ ହିଁ ବସି ଯାଇଥିଲା। ତ ନା ସେ ମା ପାଖକୁ ଯାଉଥିଲା, ମୋ ମାଆଙ୍କ ପାଖକୁ, ନା ଆମ ଦିଦି ପାଖକୁ ଯାଉଥିଲା, ମୋରି ପାଖରେ ହିଁ ସେ ବସିଥିଲା। ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ମୋ ପାଖରେ ହିଁ ଥିଲା। ତ ତାର ବି କେତେ କେତେ କ୍ୟୁଟ୍ କ୍ୟୁଟ୍ କଥା ସବୁ ଶୁଣୁଥିଲା, ଡ୍ୟାନ୍ସ କରୁଥିଲା, ନାଚୁଥିଲା, ଗାଉଥିଲା। ତ ଏମିତି ମଜାମସ୍ତି ଆମେ କରିକି ଯାଉଥିଲୁ। ତ ଆମେ ଏବେ ପହଞ୍ଚିଲୁ ପାଖାପାଖି, କାଦୁଆ ପାଖାପାଖି ହେଇଗଲୁଣୁ। ତ ଦେଖିପାରୁଥିବେ, ଗାଁରେ ଯେତେବେଳେ ବି ଏଣ୍ଟ୍ରି କରିବେ, ସବୁଠୁ ପ୍ରଥମ ହେଉଛି ସୁନ୍ଦର ଜିନିଷ ହେଉଛି ମନ୍ଦିର। ମନ୍ଦିର ଆମେ କମ୍ପଲସରି ମନ୍ଦିର ବୁଲାବୁଲି କରୁ। ତ ଦେଖିପାରୁଥିବେ, ଏବେ ଆମେ ପାଖାପାଖି ହେଇଗଲୁଣୁ। ଆହୁରି ଗୁଡ଼ାଏ ମନ୍ଦିର ଥିଲା ଆମ ଗାଁକୁ ଯିବା ରାସ୍ତାରେ ହିଁ। ମୋ ବାବାଙ୍କ ଗାଁକୁ ଯିବା ମାନେ ହିଁ ବାଟରେ ବାଟରେ ବହୁତ ସାରା ଜାଗାରେ ମନ୍ଦିର ଥାଏ। ତାପରେ ଆମେ ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମ ଗାଁରେ। ଆମ ଗାଁରେ ମାନେ ମୋ ବାବାଙ୍କ ମାମୁଁ ଘର ଗାଁରେ। ମନ୍ଦିର ଥାଏ। ତାପରେ ଆମେ ପହଞ୍ଚି ଯାଇଥିଲୁ। ସୋ ଆମେ ପ୍ରଥମେ ଆମେ ଗାଁରେ ଏଣ୍ଟ୍ରି କଲା ପରେ, ଯେମିତି ଜେଜେଙ୍କ ସହିତ କଥା ହେଇସାରିଲା ପରେ, ତ ଆମ ପିଇସୀମା ନେଇକି ଯାଇଥିଲେ ଆମକୁ ସେଇ ମନ୍ଦିରକୁ, ଯେଉଁଠି ଛୁଆବେଳେ ବାବା ମାମୁଁ ଘରେ ପୂଜା କରୁଥିଲେ। ତ ସେଇଠି ମନ୍ଦିର ଥିଲା, ମନ୍ଦିର ଘର ବନ୍ଦ କରିକି ମାଆଙ୍କୁ ଗୋଟେ ସାଇଡ଼ରେ ରଖିକି ପୂଜା କରୁଛନ୍ତି। ସେ ମନ୍ଦିର ଘର କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ସୋ ମୁଁ ଯେତେବେଳେ ଜାଣିବି ଆପଣ ପହଞ୍ଚେଇଥିଲୁ। ଭାଉଜ ପୁଅକୁ ଧରିକି ଠିଆ ହେଇଥିଲେ। ଆଉ ସେ ପିଲା ଏମିତି ଗୋଟେ କାନ୍ଦୁରା ପିଲା, ତା ମାଆକୁ ଛାଡ଼ିଦେଲେ ସେ କାହା ପାଖରେ ବି ରହୁନି ନା ଆମ ପାଖରେ ବି ସେ ରହୁନାହିଁ।
ଏବେ ଆମେ ପୁରା ଗାଁଟା ବୁଲିବା। ସୋ ଦେଖନ୍ତୁ। ବହୁତ ବର୍ଷ ପରେ, ଛୁଆବେଳୁ ଆମେ ଏଇ ଗାଁ ଦେଖିନଥିଲୁ। ଯେତେବେଳେ ଛୁଆ ବି ହେଇଥିଲୁ, ମାତ୍ର ପୁରା ଛୁଆବେଳେ ବୋଧେ ହୁଏ ଆସିବୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଆଉ ମୋ ଦିଦି ଆଉ ମୋ ବାବୁନି, ମୁଁ ପଡ଼ି ଯାଇଥାନ୍ତି ଏଇନା। କେମିତି ଛୁଆ ଖେଳୁଛନ୍ତି। 3, 2, 1, go! ତ ଆମ କଥାଟା ଅଧାରେ ଥିଲା। ତ କହିବାକୁ ଚାହୁଁଛି କି ଆମେ ବହୁତ ବର୍ଷ ପରେ ଏଇ ଗାଁକୁ ଆସିଛୁ। ଆଉ ଖାଲି ବାପାଙ୍କଠୁ ଯାହା ଶୁଣିଥିଲୁ ଗାଁ ବିଷୟରେ, କିଛି କେବେ ବି ଆସିନଥିଲୁ। ତ ବହୁତ ମାନେ ରିକ୍ୱେଷ୍ଟ ପରେ ବୋଉ କହିଲା ଫାଇନାଲି ହଁ ସମସ୍ତେ ଯିବା। ତ ସମସ୍ତେ ଆମ ଫ୍ୟାମିଲି ପୁରା ଆସିଛୁ। ତ ଦେଖିପାରୁଥିବେ କେମିତି ମଜାମସ୍ତି କରୁଛନ୍ତି। ଗାଁର ମାହୋଲ ତ ଭୁବନେଶ୍ୱରରେ ଟୋଟାଲି ବି ନାହିଁ। ଭୁବନେଶ୍ୱର ଅଲଗା ଆଉ ଗାଁର ମାହୋଲ ଉଫ୍, କ'ଣ କହିବି। ଆଜି ଯେଉଁ ଏକ୍ସାଇଟେଡ଼ରେ ମୁଁ ଭିଡ଼ିଓଟା ବନଉଛି, ଦେଖିପାରୁଥିବେ ମାନେ ଯେଉଁ ପାଳ ଗଦା ଆଉ ପୁରା ପାହାଡ଼ ଚାରିପଟେ ଯାକ ପୁରା ପାହାଡ଼, ଆଉ ପାହାଡ଼ ମଝିରେ ଆମେ ଅଛୁ। ଆଉ ଏଇ ଛୁଆଟି ତ ଟୋଟାଲି ତା ମମିକି ଛାଡ଼ିଦେଲା, ଖାଲି ଯାହା ସହିତ ଆସୁଛି କେଁ କେଁ ହେଉଛି। ସୋ ଗାଇସ୍, ଏବେ ଦେଖନ୍ତୁ ଆମେ ବୁଲୁଛୁ, ଦେଖିପାରୁଥିବେ କେମିତି। ଏଇଟା ହେଉଛି ପାହାଡ଼ଟା, ପାହାଡ଼ ପଛପଟେ ଏଇଟା ବିଲ ଦେଖୁଥିବେ, ମାମୁଁ ଘର ଗାଁ। ତ ଏବେ ଆମେ ଯାଉଛୁ ଗାଁ ବୁଲି, ଗାଁ ବୁଲି ଯାଉଛୁ। ତ ଚାରିପଟେ ଦେଖୁଥିବେ ପାହାଡ଼, ପାହାଡ଼ ମଝିରେ ହେଉଛି ମୋ ବାବାଙ୍କର ମାମୁଁ ଘର। ଏଇଟା ଆମ ବାପାଙ୍କର ମାମୁଁ ଘର। ଆମ ମାମୁଁ ଘର ବି ଅଛି, ଆମ ଆଈ ଘର ବି ଅଛି, ସବୁ ଘର ଅଛି, ଆମ ନିଜ ଗାଁ ବି ଅଛି। ସେଇଟା ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ଆଜି ଦେଖାଉଛି ମୋ ବାବାଙ୍କ ମାମୁଁ ଘର। ଦେଖିପାରୁଥିବେ କେମିତିଆ ନିଛାଟିଆ ଜାଗା। ଆମେ ଆଜି ଦେଖିବା ପୋଖରୀ। ଗାଁର ବହୁତ ବର୍ଷ ହେଲାଣି ପୋଖରୀ ବି ଦେଖିନୁ। ପାହାଡ଼ ଉପରେ ଗୋଟେ ପୋଖରୀ ଅଛି, ସେଇଟା ଆପଣ ଦେଖିବେ, ନିହାତି ଦେଖିବେ। ଆପଣ ବିଶ୍ୱାସ ବି କରିବେନି କି ହଁ ପାହାଡ଼ ଉପରେ। ଦେଖନ୍ତୁ, ଆମେ ଏବେ ପାହାଡ଼ ଉପରେ ଅଛୁ। ପାହାଡ଼ ଉପରେ ବି ଘର, ପାହାଡ଼ ଉପରେ ଘର ବି ଅଛି। ଦେଖିବେ ଏଇଠି। ଏବେ ଦେଖିପାରୁଥିବେ ପୁରା ପାହାଡ଼ ମଝିରେ
ପୁରା, କିନ୍ତୁ ଆମେ ଡରିକି ସବୁ ନିଜ
ପୋଖରୀଟା ଅଛି। ସୋ ଦେଖନ୍ତୁ ଏଠି କେମିତି
କୁକୁର ଗୋଡେଇଲା ପରେ ଯାଇକି
ପୁରା ପାହାଡ଼ ଉପରେ ଗୋଟେ ପୋଖରୀ।
ନାଁଟା କ'ଣ କହିଲେ? ଚାଲନ୍ତୁ ଦେଖିବା। ଏବେ ଆମେ ପୁରା ଏଇଠି ଏବେ ସାଙ୍ଗେ ରିସେଣ୍ଟ ଏଇଠି ଆମକୁ ଏବେ କୁକୁର ଗୋଡ଼େଇଲା ବେଳେ ସମସ୍ତେ ପୁରା ଯେ ଯୁଆଡ଼େ ଦୌଡ଼ିଲେ। ତ ସେ କୁକୁଡ଼ାକୁ କୁକୁର ଗୋଡ଼େଇଥିଲା ଆମକୁ। କୁକୁର ସେଇଠି ଦେଖେ, ଏଇ ପିଲା ଟିକେ ଏଇନେ କୁକୁର।
ଏ ଜିନି, ଟିକେ ୱେଟ୍ କରେ, ଆମେ ସବୁ ନେଇକି ଯିବା, ନହେଲେ ପୁରା ସବୁ ହଇରାଣ ହେଇ ପଡିବା।
ସୋ ଏବେ ଆମେ ଯାଉଛୁ ପୁରା ଗାଁ ବୁଲି।
ୟା ସାଙ୍ଗରେ କୁଚି ସାଙ୍ଗରେ
ଆଗରେ କୁକୁର ଅଛି ଦେଖିବେ, ଏଇ କୁକୁର ଏଇନେ ହଇରାଣ କରିଦେଇଛି। ଇଏ ଫାଷ୍ଟ କୁକୁର, ଇଏ ସେକେଣ୍ଡ, ସେ ଏଇ ଦି ଜଣ ଆମକୁ ଏବେ ଗୋଡ଼େଇଥିଲେ। ଏଇ ସେ କୁକୁର ଦେଖେଇବି ନିହାତି ଭାବେ। ତ ଏବେ ଆମେ କେବଳ ପାଳଗଦାରେ ଟିକେ ଏପଟ ସେପଟ ହେଇଯିବୁ, ସେ ପାଳଗଦାରେ ଟିକେ ଶୋଇପଡ଼ିବୁ। ଓହୋ, ହେଇଗଲା ପାଳଗଦା। ପାଳଗଦା କୋଉଠି, ସେ ଛୁଆ କେମିତି ହଉଛି। ଧର, ଏ ଧର। ଏଇଟା ପାହାଡ଼, ପାହାଡ଼ ମଝିରେ ଆମେ ଅଛୁ। ଦେଖିପାରୁଥିବେ ପୁରା ରୋଡ। କଣ ସବୁ ଝିଅ ପିଲାଙ୍କର ନାହିଁ, ବିଶେଷ କରି ମା ମାନଙ୍କର କାମ କଣ? ଏଇ ବିଲରେ ହେଇଥିବା ଶାଗ କେମିତି ପାରିକି ନେବେ। ଏଇ ସବୁ ବିଲରେ ସବୁ ଶାଗ ସବୁ ଆଜି ତୋଳିକି ନେବେ। ଏଇଟା ତ କୁନି କୁନି ଶାଗ ହେଇଛି, ସେଇମାନଙ୍କୁ ନେବା ପାଇଁ ଆସିଛନ୍ତି। ବହୁତ ଜାଗା ଖୋଜିଲୁ, ଖୋଜିଲା ପରେ ଗୋଟେ ବହୁତ ସୁନ୍ଦର ପ୍ଲେସ୍ ଆପଣମାନଙ୍କୁ ଏବେ ଦେଖେଇବି। ମୋ ବାବାଙ୍କର ଏଇଟା ହେଉଛି ମାମୁଁ ଘର। ଆମେ ଆସିଛୁ କେବଳ ଏଇଠି ନ୍ୟାଚୁରାଲ ଜିନିଷ ସବୁ ମସ୍ତି ମଜାମସ୍ତି କରିବା ପାଇଁ ଆଉ ବହୁତ ଜିନିଷ ଦେଖିବା ପାଇଁ। ମାନେ ଏତେ ସୁନ୍ଦର ଜାଗା, ଆପଣମାନେ ବି ଏଠିକି ଯଦି ଆସିବେ ତାହେଲେ ନିହାତି ନିହାତି ଦେଖିବେ। ଏଇ ଜାଗାଟା ଏତେ ସୁନ୍ଦର। ଏବେ ଆମେ ଯାଉଛୁ ସେଇ ଜାଗାକୁ, ଯୋଉ ଜାଗାକୁ ଆପଣମାନଙ୍କୁ କହିଥିଲି କି ମୋ ବାବାଙ୍କ ମାମୁଁଙ୍କ ଘର। କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ନ୍ୟାଚୁରାଲ ଜିନିଷ ଆପଣମାନଙ୍କୁ ବି ମୁଁ ଦେଖିବାକୁ ଚାହୁଁଛି। ସୋ ବହୁତ ସୁନ୍ଦର ଜାଗା, ଆପଣମାନେ ବି ଦେଖନ୍ତୁ, ଦେଖିବେ ନିହାତି। ଟିକେ ୱେଟ୍ କରନ୍ତୁ, ମୁଁ ଦେଖାଉଛି।
ଫାଇନାଲି ଆମର ବୁଲାବୁଲି ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ।